ଫ୍ରେଣ୍ଡସ୍, ମୁଁ ଭାଗ୍ୟଶ୍ରୀ। Welcome to our channel SS English. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଛୋଟ ଟପିକ୍, ବଟ୍ ବହୁତ ଇମ୍ପୋର୍ଟାଣ୍ଟ। ଆମେ ଯେଉଁ ସମସ୍ତେ good morning, good afternoon, good evening ଆମେ ତ ବହୁତ ସହଜରେ ୱିଶ୍ କରିଦେଉଛନ୍ତି, ବଟ୍ କିଛି ଲୋକଙ୍କର ବି କନଫ୍ୟୁଜନ୍ ଅଛି ଯେ ଗୁଡ୍ ମର୍ଣ୍ଣିଂ ଯେଉଁ ଆମେ ୱିଶ୍ କରୁଛନ୍ତି, ଆମେ କେତେଟା ଟାଇମ୍ରୁ କେତେଟା ଟାଇମ୍ ଯାଏ ଆମେ ଗୁଡ୍ ମର୍ଣ୍ଣିଂ ୱିଶ୍ କରିପାରିବା, କେତେଟା ଟାଇମ୍ରୁ କେତେଟା ଟାଇମ୍ ଯାଏ ଆମେ ଗୁଡ୍ ଆଫ୍ଟରନୁନ୍ ୱିଶ୍ କରିପାରିବା, କେତେଟା ଟାଇମ୍ରୁ କେତେଟା ଟାଇମ୍ ଯାଏ ଆମେ ଗୁଡ୍ ଇଭିନିଂ ୱିଶ୍ କରିପାରିବା। ଗୁଡ୍ ଇଭିନିଂ ଯେଉଁ ତ ବହୁତ କନଫ୍ୟୁଜନ୍ ଲୋକଙ୍କର, କାରଣ କିଏ ଆମକୁ କହେ ଯେ ଗୁଡ୍ ଇଭିନିଂ ଯେଉଁ ଆମେ 4ଟାରେ କହିବା, କିଏ କହେ 5ଟାରେ କହିବା, କିଏ କହେ 6ଟାରେ କହିବା। ଏମିତି ବହୁତ କନଫ୍ୟୁଜନ୍। ଦେଖନ୍ତୁ, ମୁଁ ଯେମିତି ଗୋଟେ ଉପରେ କନଫ୍ୟୁଜନ୍ ଲେଖିଛି ଯେ କ'ଣ ରାତିରେ ବି ଆମେ ଗୁଡ୍ ମର୍ଣ୍ଣିଂ ୱିଶ୍ କରିପାରିବା? କ'ଣ ଆମେ ରାତିରେ ବି ଗୁଡ୍ ମର୍ଣ୍ଣିଂ ୱିଶ୍ କରିପାରିବା? ତାର ଆନ୍ସର ହଁ, ଆମେ ରାତିରେ ବି ଗୁଡ୍ ମର୍ଣ୍ଣିଂ ୱିଶ୍ କରିପାରିବା। କାହିଁକି କରିପାରିବା, କ'ଣ ପାଇଁ କରିପାରିବା, ଆଜି ମୁଁ ଏଇ ଭିଡ଼ିଓରେ କହିବି। ଆଉ ଗୋଟେ କନଫ୍ୟୁଜନ୍, କ'ଣ ରାତିରେ ବି ଆମେ ଗୁଡ୍ ନାଇଟ୍ କହିବା ନାହିଁ? କ'ଣ ରାତିରେ ବି ଆମେ ଗୁଡ୍ ନାଇଟ୍ କହିବା ନାହିଁ? ଏମିତି ବହୁତ କଣ୍ଡିସନ ଅଛି ଯେ ଆମେ ରାତିରେ ବି ଗୁଡ୍ ନାଇଟ୍ କହିବା ନାହିଁ। ମୁଁ ଏ ଭିଡ଼ିଓରେ ପୁରା ଡିସ୍କସନ୍ କରିବି। ତ ଯଦି ଆପଣମାନେ ଚ୍ୟାନେଲଟିକୁ ପ୍ରଥମ ଥର ଆସିଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ ଆମେ କେତେଟାରୁ କେତେଟା ଯାଏ ଆମେ ୱିଶ୍ କରନ୍ତି? ଗୁଡ୍ ମର୍ଣ୍ଣିଂ ଆମେ ଜାଣିଛନ୍ତି, ସକାଳେ ହେଲେ ଆମେ ସମସ୍ତେ ଗୁଡ୍ ମର୍ଣ୍ଣିଂ ୱିଶ୍ କରନ୍ତି। ବଟ୍ ଗୁଡ୍ ମର୍ଣ୍ଣିଂ ଯେଉଁ ହୁଏ, ଥରେ ଆମେ କାହାର ବର୍ଥଡେ ୱିଶ୍ କରୁଛନ୍ତି, ହଁ, ତ ଆମେ କେତେଟାରେ ତାକୁ ବର୍ଥଡେ ୱିଶ୍ କରୁଛନ୍ତି? ଆମେ ରାତି 12ଟାରେ ଆମେ ତାକୁ ବର୍ଥଡେ ୱିଶ୍ କରନ୍ତି, କାରଣ 12ଟାଠୁ ଯିଏ ଆମର ଚେଞ୍ଜ ହେଇଯାଏ ଡେଟ୍। ଆମର 15 ତାରିଖ ତ ବର୍ଥଡେ ଅଛି, ତ 15 ତାରିଖଟା ଆମର ରାତି 12ଠୁ ଷ୍ଟାର୍ଟ ହେଇଯାଏ। ତ ଆମର ଗୁଡ୍ ମର୍ଣ୍ଣିଂ ଯେଉଁ ରାତି 12ଠୁ ଆମର ଗୁଡ୍ ମର୍ଣ୍ଣିଂ କହିବା ଷ୍ଟାର୍ଟ ହେଇଯାଏ। ରାତି 12ରୁ ଷ୍ଟାର୍ଟ ହେଇଯାଏ କେତେ ପର୍ଯ୍ୟନ୍ତ? ଦିନର 11ଟା 59 ପର୍ଯ୍ୟନ୍ତ। ଆମର 11ଟା 59 ପର୍ଯ୍ୟନ୍ତ ଆମର ଗୁଡ୍ ମର୍ଣ୍ଣିଂ ଆମେ ୱିଶ୍ କରିପାରିବା। ରାତି 12ଠୁ 11ଟା 59 ପର୍ଯ୍ୟନ୍ତ ଆମେ ଗୁଡ୍ ମର୍ଣ୍ଣିଂ ୱିଶ୍ କରିପାରିବା। ତାପରେ ଆସିଲା ଆମର ଗୁଡ୍ ଆଫ୍ଟରନୁନ୍। ଗୁଡ୍ ଆଫ୍ଟରନୁନ୍ ଆମର 12ଟାଠୁ ଷ୍ଟାର୍ଟ ହେଇଯାଏ। 12ଟାଠୁ ଆମର ଗୁଡ୍ ଆଫ୍ଟରନୁନ୍ ଷ୍ଟାର୍ଟ ହେଇଯାଏ। ଗୁଡ୍ ଆଫ୍ଟରନୁନ୍ ଯେଉଁ ଆମର ଷ୍ଟାର୍ଟ ତ ହେଇଯାଏ, ବଟ୍ ଆମେ କେତେଟା ପର୍ଯ୍ୟନ୍ତ ଗୁଡ୍ ଆଫ୍ଟରନୁନ୍ କହିବା, ତାର କିଛି ଫିକ୍ସ ଟାଇମ୍ ନାହିଁ। ଆମର ଡିପେଣ୍ଡ କରେ କେତେବେଳେ ସନସେଟ୍ ହେଉଛି। ଯେତେବେଳେ ସନସେଟ୍, ଯେ ପର୍ଯ୍ୟନ୍ତ ଆକାଶରେ ସୂର୍ଯ୍ୟ ଥିବ, ତ ଆମର ଗୁଡ୍ ଆଫ୍ଟରନୁନ୍ ବି ସେମିତି ଚାଲିଥିବ। ଯେତେବେଳେ ସନସେଟ୍ ହେଇଯାଉଛି, ସୂର୍ଯ୍ୟ ଅସ୍ତ ହେଇଯାଉଛନ୍ତି, ସେତେବେଳେ ଆମର ଗୁଡ୍ ଇଭିନିଂ ଷ୍ଟାର୍ଟ ହେଇଯାଉଛି। ସେତେବେଳେ ଗୁଡ୍ ଆଫ୍ଟରନୁନ୍ଟା ଆମର ସରିଯାଉଛି। ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ଅସ୍ତ ହେଇନି, ତ ଆମ ଗୁଡ୍ ଆଫ୍ଟରନୁନ୍ ବି ସରିନି, ଗୁଡ୍ ଆଫ୍ଟରନୁନ୍ ଆମେ କହିପାରିବା। ତ ଆମେ କାହାକୁ ଗୁଡ୍ ଆଫ୍ଟରନୁନ୍ ୱିଶ୍ କରୁଛନ୍ତି, ତ ଆମକୁ ଘଣ୍ଟା ଦେଖିବାକୁ ଦରକାର ନାହିଁ। ଆମେ କଣ କରିବା ନା ଆକାଶକୁ ଦେଖିକି ଆମେ କହିପାରିବା। ଯେପର୍ଯ୍ୟନ୍ତ ସୂର୍ଯ୍ୟ ଆକାଶରେ ଅଛି, ତ ଆମେ ତାକୁ ଗୁଡ୍ ଆଫ୍ଟରନୁନ୍ ହିଁ କହିବା। ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଛି, ତ ଆମେ ତାକୁ ଗୁଡ୍ ଇଭିନିଂ ବି, ସେଇ ଟାଇମରେ ଗୁଡ୍ ଇଭିନିଂ ଆମେ କହିବା। କ୍ଲିୟର? ତ ଆମେ ଗୁଡ୍ ଆଫ୍ଟରନୁନ୍ କେତେବେଳେ କହିବା? ତାପରେ ଆମର ହେଲା ଗୁଡ୍ ଇଭିନିଂ। ଗୁଡ୍ ଇଭିନିଂ ଯୋଉ ଆମର ଯେତେବେଳେ ସନସେଟ୍ ହେଇଯାଉଛି, ଆମର ସେଠୁ ଷ୍ଟାର୍ଟ ହେଇଯାଉଛି କଣ? Good evening. Good evening ଆମେ କେତେଟା ପର୍ଯ୍ୟନ୍ତ କହିବା? ଗୁଡ୍ ଇଭିନିଂ ଅସ୍ତ ହେଲା ପରେ ଆମର ରାତି 12ଟା ପର୍ଯ୍ୟନ୍ତ ଆମେ କାହାକୁ ଗୁଡ୍ ଇଭିନିଂ କହିବା। ସମସ୍ତଙ୍କୁ ଆମେ ରାତି 12ଟା ପର୍ଯ୍ୟନ୍ତ ଆମେ କାହା ସହ ଦେଖା ହେଲେ ଆମେ ତାକୁ ୱିଶ୍ କରିବା ଗୁଡ୍ ଇଭିନିଂ। ହେଲା, good morning, good afternoon, good evening, ଇଏ ତ ଆମର ସବୁ ଟାଇମ୍ ନେଇଗଲା ଦିନର। ବଟ୍ ଆମେ ଗୁଡ୍ ନାଇଟ୍ କେତେବେଳେ କହିବା? ଗୁଡ୍ ନାଇଟ୍ ଆମର କେତେବେଳେ କହିବା? ଗୁଡ୍ ନାଇଟ୍ଟା ଆମର ଗୁଡ୍ ଇଭିନିଂ ଟାଇମ୍ରେ ହିଁ ଆମେ ଗୁଡ୍ ନାଇଟ୍ଟା କହିବା। ସୂର୍ଯ୍ୟାସ୍ତ ହେଇସାରିଲା ପରେ ଆମେ ଯାହା ସାଙ୍ଗେ ଦେଖା କରୁଛନ୍ତି, ଆମେ ତ ଦେଖା କଲା ପରେ ଡାଇରେକ୍ଟ ଆମେ କାହାକୁ ଯେମିତି good morning, good afternoon, good evening ଏମିତି ୱିଶ୍ କରୁଛନ୍ତି, ବଟ୍ ଆମେ କେବେ ଗୁଡ୍ ନାଇଟ୍ କରିକି କାହାକୁ କେବେ ୱିଶ୍ କରନ୍ତିନି। କାରଣ ଗୁଡ୍ ନାଇଟ୍ଟା ଯୋଉ ଆମର ବାଏ କହିବା ଜାଗାରେ ଆମେ ଗୁଡ୍ ନାଇଟ୍ କୁହନ୍ତି। ଧର ଆଜି ଜଣଙ୍କ ସାଙ୍ଗରେ ଆମର ଦେଖା ଆଉ ହବନି, ତ ଆମେ ସେ ଟାଇମରେ ଯାଉଛନ୍ତି, ରାତି ହେଇଗଲାଣି, 6ଟା କି 7ଟା, ଆମର ସୂର୍ଯ୍ୟାସ୍ତ ହେଇଯାଇଛି ଅଲରେଡି। ତ ଆମେ ଆଉ ତା ସାଙ୍ଗେ କାଲି ଦେଖା କରିବା ଯେ ଆଜି ଆଉ ଆମର ଦେଖା ହବନି, ତ ସେଇ ଜାଗାରେ ଆମେ ଗୁଡ୍ ନାଇଟ୍ ବାଏ କହିକି ଗୁଡ୍ ନାଇଟ୍ ଆମେ କହିପାରିବା। ତ ଗୁଡ୍ ନାଇଟ୍ ଆମର କେତେବେଳେ କହିବା? ଯଦି ତା ସାଙ୍ଗରେ ଆଜି ଆଉ ଦେଖା ହବନି, ଆମେ ଯାଉଛନ୍ତି ରୁମକୁ, ତ ଆମେ ସେଠି ଗୁଡ୍ ନାଇଟ୍ କହିବା। Clear? Good morning, good afternoon, good evening, good night ଆମେ କେତେବେଳେ କାହାକୁ ୱିଶ୍ କରିବା? I Hope ଏ ଭିଡ଼ିଓଟା ଦେଖି ସାରିଲା ପରେ ସବୁ କନଫ୍ୟୁଜନ ଦୂର ହେଇଯାଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓ।